ଏଥର ଘରକୁ ସବୁବେଳେ ଜହ୍ନି ଆସିବ, କାହିଁକି ନା ଜହ୍ନି ଆଉ ବୁଟ ଡାଲିର ଏଇ ସୁଆଦିଆ ତରକାରୀ ଆପଣମାନେ କେବେ ବି ବନେଇ ନଥିବେ। ଏତେ ସ୍ୱାଦିଷ୍ଟ ବନିବ କି ଯେଉଁମାନେ ଜହ୍ନି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ପସନ୍ଦ ଆସିବ। ସେଇ ଘରେ ନିତିଦିନିଆ ବ୍ୟବହାର କରୁଥିବା କିଛିଟା ମସଲାକୁ ଦେଇ ଆଜି ବନେଇବା ଏଇ ସୁପର ଟେଷ୍ଟି ଜହ୍ନି ଆଉ ବୁଟ ଡାଲି ତରକାରୀ, ଯାହାକୁ ଖାଇବା ପାଇଁ ରୁଟି, ପୁରୀ, ପରଟା, ଭାତ ଯାହା ଖାଇବେ ସବୁଥିରେ ଭଲ ଲାଗିବ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଜି ଜହ୍ନି ଆଉ ବୁଟ ଡାଲିର ଏହି ସ୍ୱାଦିଷ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଫ୍ରେଶ୍ କଷି ଜହ୍ନି ନେଇଛି। କଷି ଜହ୍ନିରେ ନେବେ, ତରକାରୀ ବହୁତ ବଢ଼ିଆ ଲାଗିବ। ଏଠି ମୁଁ 3ଟା ବଡ଼ ସାଇଜ୍ର କଷି ଜହ୍ନି ନେଇଛି। ତା ସହିତ ଆଉ କିଛି ଜହ୍ନି ଆପଣମାନେ ଆଡ଼୍ କରିପାରିବେ। ପ୍ରଥମେ ଜହ୍ନିକୁ ଆମେ ଦୁଇ ଖଣ୍ଡ କରି କାଟିବା, କାହିଁକିନା କିଛିଟା ଜହ୍ନି ପିତା ଲାଗିଥାଏ। ତେଣୁ ପ୍ରଥମେ ପଛପଟ ସାଇଡ଼ରୁ ଟିକେ କାଟିକିରି ପାଟିରେ ଲଗାଇବେ। ଯଦି ବିଲକୁଲ ପିତା ଲାଗୁନି, ତାହେଲେ ତାକୁ କାଟିକିରି ତରକାରୀରେ ପକାଇବେ, ନହେଲେ ସବୁ ତରକାରୀ ଖରାପ ହେଇଯିବ। ଏମିତି ଜହ୍ନିକୁ ପ୍ରଥମେ ଦୁଇ ଖଣ୍ଡ କରି କାଟିବା। କଷି ଜହ୍ନି ନେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ଜହ୍ନି ଗୁଡ଼ାକୁ ପିତା କି ମାନେ ପିତା ଲାଗୁଛି କି ନାହିଁ ତାକୁ ଚେକ୍ କରିସାରିଲା ପରେ ଦୁଇ ଖଣ୍ଡ ଲେଖା କରି କାଟି ନେଇଛି। ଆଉ ଉପରେ ଯେଉଁ ମଝି ଶିରାଟା ଉପରକୁ ଅଛି, ସେଇ ଶିରା ଗୁଡ଼ାକୁ ଆମେ ପ୍ରଥମେ କାଟି ନେବା। ପିଲର ସାହାଯ୍ୟରେ ଏମିତି ଚୋପା ଗୁଡ଼ାକ ଛଡ଼େଇ ନେବା। ଆପଣ ଚାହିଁଲେ ପନିକି ସାହାଯ୍ୟରେ ସବୁ ଚୋପା ଗୁଡ଼ାକୁ ଛଡ଼େଇ ନେବେ, ଯେଉଁଥିପାଇଁ କି ଜହ୍ନି ଉପର ପାର୍ଟଟା ଟିକେ ହାର୍ଡ଼ ଥାଏ, ଖାଇବାକୁ ଭଲ ଲାଗେନି। ୟାକୁ ଛଡ଼େଇ ସାରିଲା ପରେ ମୁଁ ୟାକୁ ଭଲସେ ଧୋଇ ଆଣିଛି। ପ୍ରଥମେ ଧୋଇ ସାରିଲା ପରେ ଆକୁ ଛୋଟ ଛୋଟ କରି ଆମେ କାଟି ନେବା। ମୁଁ ଏଇଠି ପ୍ରଥମେ ଧୋଇ ସାରିକି ତାକୁ ଦୁଇ ଖଣ୍ଡ କରି କାଟିକିରି ପୁରା ଛୋଟ ଛୋଟ କରି କାଟି ନେଉଛି। ଏଇଠି ଆପଣମାନେ ଜହ୍ନିର ପରିମାଣ କମ୍ କିମ୍ବା ଅଧିକ କରିପାରିବେ, କିନ୍ତୁ ଯେହେତୁ ଜହ୍ନି ଆଉ ବୁଟ ଡାଲିର ତରକାରୀ ବନେଇବା, ତେଣୁ ଜହ୍ନିର ପରିମାଣ ଟିକେ ଅଧିକ ରଖିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି କଷି ଜହ୍ନି ଗୁଡ଼ାକୁ ମୁଁ ନେଇଛି ଆଉ ସବୁ ଗୁଡ଼ାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ସାଇଡ଼୍ କରିନେବା। ଏଇଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ତା ଦେହରେ ଟିକେ ଅଧିକ କରି ସୋରିଷ ତେଲ ଦେବା। ଗୋଟେ ବଡ଼ ଚାମଚରୁ ଅଧିକ ଟିକେ ମୁଁ ସୋରିଷ ତେଲକୁ ୟୁଜ୍ କରିଛି। ତେଲ ଗରମ ହେଲା ପରେ ଏଠି 2ଟା ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଚୋପା ବାହାର କରିନେଇଛି ଆଉ ଧୋଇ ଆଣିଛି। କଡ଼େଇରେ ତେଲ ଗରମ ହେଲା ପରେ ଆଳୁକୁ ଦେବା ଆଉ ଆଳୁକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଆଳୁକୁ ଅଳ୍ପ ଟିକେ ତେଲ ଦେଇ ଭାଜି ପାରିବେ, ନାହିଁ ତ ବିଲକୁଲ ନ ଭାଜିକି ମଧ୍ୟ ବନେଇ ପାରିବେ। ଏଇଠି ଆଳୁକୁ ଦେବା। ଆଳୁକୁ 50% ସିଝିବା ପର୍ଯ୍ୟନ୍ତ କଡ଼େଇରେ ତେଲ ଦେଇକି ଭାଜି ନେବା। ଏଇଠି ଆଳୁରେ ଆମର ଗୋଟେ କୋଟିଂ ହେଇଗଲାଣି, ଭଲସେ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏଇଠି ଆଳୁକୁ ମୁଁ କାଢ଼ି ନେଇଛି ଆଉ ସେଇ ବଳକା ତେଲରୁ ଅଳ୍ପ କିଛି ତେଲକୁ ଆମେ କାଢ଼ି ନେବା, କାହିଁକିନା ଅଧିକ ତେଲ ଆମେ ୟୁଜ୍ କରିବା ପରେ ତେଲ ୟୁଜ୍ କରିବା, ସେଥିପାଇଁ ଯେତିକି ତେଲ ଅଛି ସେସବୁକୁ କାଢ଼ି ନେବା। ଏଇଠି ଆମେ କିଛି ତେଲ କାଢ଼ି ନେଇଛେ ଆଉ ଅଳ୍ପ ଗୋଟେ ଚାମଚ ଖଣ୍ଡେ ତେଲ ଅଛି। ସେଇ ତେଲରେ ଆମେ କାଟିକି ଧୋଇକି ରଖିଥିବା ଜହ୍ନିକି ଆଡ଼୍ କରିନେବା। ଜହ୍ନିକି ଦେଇକିରି ହାଇ ଫ୍ଲେମ୍ରେ ଜହ୍ନିକି ଟିକେ ଭାଜି ନେବା, ଯେମିତି ଜହ୍ନି ବି 50% ପାଖାପାଖି ସିଝିଯାଏ। ଏଇଠି ଜହ୍ନିକି ଭାଜିଦେଲେ, ଆମର ଜହ୍ନିଟା ଟିକେ ପାଣିଚିଆ ଜିନିଷ, ତେଣୁ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଜହ୍ନିକି ଟିକେ ଭାଜିଦେଲେ ଅଧିକ ସ୍ୱାଦିଷ୍ଟ ଲାଗିବ। ଏଇଠି ଜହ୍ନି ଆମର ପୁରା 50% ପାଖାପାଖି ସିଝିଗଲାଣି ଆଉ ପରିମାଣରେ କମିଯାଇଛି। ଆମେ ବର୍ତ୍ତମାନ ଜହ୍ନି ଭଜାକୁ କାଢ଼ି ନେବା। ଏଇଠି ମୁଁ ଜହ୍ନି ଭଜା କାଢ଼ି ସାରିଲା ପରେ ସେଇ କଡ଼େଇକି ଧୋଇ ଆଣିଛି ଆଉ ଯେଉଁ ଚାମଚ ଖଣ୍ଡେ ତେଲ ଆମେ କାଢ଼ିକି ରଖିଥିଲେ, ସେଇ ତେଲକୁ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି ଆଉ ପିଆଜକୁ ଭାଜି ନେଉଛି। ସେପଟେ ପିଆଜ ଭାଜି ହେବା ଭିତରେ ଆମେ ଏପଟେ ଗୋଟେ ମସଲା ବନେଇବା। ସେଥିପାଇଁ ଦେଶୀ ପିଆଜରୁ ମୁଁ 6-7ଟା ଖଣ୍ଡେ କୋଲାକୁ ଚୋପା ବାହାର କରି ଧୋଇ ଆଣିଛି, ତାକୁ ଆଡ଼୍ କରିନେବା। ଏଇଠି 8-10 କୋଲା ରସୁଣ, ଅଧ ଇଞ୍ଚର ଖଣ୍ଡେ ଅଦାକୁ ଚୋପା ବାହାର କରି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଗୋଟେ ଦେଶୀ ଟମାଟୋକୁ ମୁଁ ଆଡ଼୍ କରିଛି, ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ପାଣି ଦେବା, ତାକୁ ଚିକଣ କରି ବାଟି ଆଣିବା। ଏପଟେ ଆମର ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇକରି ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟକୁ ବା ଅଦା ରସୁଣ ପେଷ୍ଟକୁ ଟମାଟୋକୁ ଦେଇଦେବା ଆଉ ମସଲାକୁ କଷି ନେବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋ, ଅଦା ରସୁଣ କଞ୍ଚା ସ୍ମେଲ୍ ନ ଯାଇଛି ବା ମସଲା ଭଲସେ ଡ୍ରାଇ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ କଷି ନେବା। ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। କଲର୍ ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ରାଗ ଯେତିକି ଖାଇବାକୁ ପସନ୍ଦ କରିବେ, ସେଇ ହିସାବରେ ରାଗ ଲଙ୍କାଗୁଣ୍ଡକୁ ଦେବା ଆଉ ମସଲାକୁ ଆଉ ଗୋଟେ ସେକେଣ୍ଡ କଷି ନେବା। ଯେପର୍ଯ୍ୟନ୍ତ ମସଲାର ତେଲ ନ ଅଲଗା ହେଇଛି, ସେଇ ପର୍ଯ୍ୟନ୍ତ ଯଦି ତରକାରୀରେ ମସଲାକୁ କଷି ନେବେ, ତରକାରୀ ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏଇଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି ଆଉ ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଇଛି। ସେଥିପାଇଁ ତାପରେ ଆମେ ଏଠି ଗୋଟେ ବଡ଼ ଚାମଚ ଦେଇଦେବା କରି ପାଉଡ଼ର, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ ଦେବା ଆଉ ମସଲାରେ ଅଳ୍ପ ପାଣି ଦେଇ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆଉ ଗୋଟେ 2 ମିନିଟ୍ ଭଲସେ କଷି ନେବା।
ଏଇଠି ଆମର ମସଲାରୁ ତେଲ ବଢ଼ିଆ ସେ ଛାଡ଼ି ହେଇଗଲାଣି, ମାନେ ମସଲା ବଢ଼ିଆ ସେ କଷି ହେଇଗଲାଣି। ତାକୁ ଟିକେ ଗୋଳେଇ ନେବା। ଆଗରୁ ଭାଜି ରଖିଥିବା ଭଜା ଆଳୁ, 6ରୁ 7 ଘଣ୍ଟା ଭିଜେଇ ରଖିଥିବା କିଛି ବୁଟ ଡାଲିକି ଦେବା। ଆପଣମାନେ ଚାହିଁଲେ ବୁଟ ଡାଲିକି ପ୍ରଥମରୁ ସିଝେଇକି ଆଡ଼୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ବୁଟ ଡାଲି ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଅଳ୍ପ ଅଳ୍ପ ପାଣି ଦେଇ ମଝିରେ ଲିଡ଼୍ ଖୋଲିକି ବୁଟ ଡାଲିକି ଆମେ କଷି ନେବା। ଏଇଠି ମୁଁ ବୁଟ ଡାଲି କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଭର୍ ଦେଇ ଦେଇ 5ରୁ 10 ମିନିଟ୍ ଅଳ୍ପ ଅଳ୍ପ ପାଣି ଦେଇ ବୁଟ ଡାଲି ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷି ନେଇଛି। ଏଇଠି ମୁଁ କଭର୍ କାଢ଼ି ଆପଣମାନଙ୍କୁ ଦେଖାଉଛି, ବୁଟ ଡାଲି ପରିମାଣରେ ମାନେ ବଢ଼ିଆ ସେ ସିଝିଗଲାଣି ଆଉ ଭଲସେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ବୁଟ ଡାଲି ସିଝିଗଲା ପରେ ଆଗରୁ ଭାଜି ରଖିଥିବା ଜହ୍ନିକି ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଜହ୍ନିକି ଦେଇକି ବୁଟ ଡାଲି ସହିତ ଆଉ ଗୋଟେ 2 ମିନିଟ୍ ଭଲସେ କଷି ନେବା। ଏଇଠି ଜହ୍ନି ସହିତ ବୁଟ ଡାଲିକି ଗୋଟେ ମିନିଟ୍ ଭଲସେ କଷି ସାରିଲା ପରେ ୟାକୁ ସିଝିବା ପାଇଁ କିଛି ଗରମ ପାଣିକି ଆଡ଼୍ କରିବା ଆଉ ସିଝିବା ପାଇଁ ଛାଡ଼ିବା। ମୁଁ ଏଇଠି କିଛି ଗରମ ପାଣି କରିନେଇଛି, ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଗରମ ପାଣି ଦେଲେ ତରକାରୀ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ସେକୁ ଦେଇକି ଭଲସେ ଗୋଳେଇ ନେବା। ଏଇଠି ଜହ୍ନି ସହିତ ବୁଟ ଡାଲିକି ଦେଇ ସାରିଲା ପରେ ଭଲସେ ପାଣି ଦେଇଦେଇଛି ଆଉ କଭର୍ ଦେବା, ସିଝିବା ପାଇଁ ଛାଡ଼ିବା। ଏଇଠି ଆପଣମାନଙ୍କୁ ଲିଡ଼୍ ଖୋଲି ଆପଣମାନଙ୍କୁ ଦେଖାଉଛି କେତେ କଲରଫୁଲ୍ ଲାଗୁଛି ଦେଖିବା ପାଇଁ। ଏଇଠି ଜହ୍ନି, ବୁଟ ଡାଲି, ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେତିକି ରଖିପାରିବେ। ଯେହେତୁ ଜହ୍ନି ଟିକେ ପାଣିଚିଆ ଜିନିଷ, ଟିକେ ଲଟପଟିଆ ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଶେଷରେ କିଛି କଟା ଧନିଆ ପତ୍ରକୁ ଦେବା। ଖଣ୍ଡେ ଡାଲଚିନି ଆଉ ଟିକେ ଗୁଜୁରାତି ମୁଁ ଗୁଣ୍ଡ କରି ନେଇ ଆସିଛି, ତାକୁ ଆଡ଼୍ କରିନେବା। ସେସବୁକୁ ଗୋଳେଇ ଦେଲା ପରେ ଆମର ଜହ୍ନି ଆଉ ବୁଟ ଡାଲିରେ ଏକ ସ୍ୱାଦିଷ୍ଟ ତରକାରୀ ବନିକି ରେଡ଼ି। ଆପଣମାନେ ୟାକୁ ଗରମ ଗରମ ରୁଟି, ପୁରୀ, ପରଟା, ଗରମ ଭାତ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।